ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନର ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଖୁବ କମ ସମୟରେ ହେବ ଏ କାର୍ଯ୍ୟକ୍ଷମ। ହସିବ କ୍ଷେତ, ଦୂର ହେବ ଜଳକଷ୍ଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ। ପାହାଡ଼କୁ କାଟି ପାଣି ଆଣିବା ଛୋଟ କଥା ନୁହେଁ। ଏହା ଏକ ବୃହତ୍ ପ୍ରକଳ୍ପ। 1.3 କିଲୋମିଟର ଟନେଲ ତିଆରି ହୋଇଛି।
ପାଣି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ।
ଏହି ଟନେଲ ସିଧାସଳଖ ବଂଶଧାରା ଆଉ ଋଷିକୁଲ୍ୟାକୁ ସଂଯୋଗ କରିବ।
1.3 କିଲୋମିଟର
ପାନୀୟ ଜଳର ସୁବିଧା ସହିତ ଗଞ୍ଜାମ ଆଉ ଗଜପତି ଜିଲ୍ଲାର ପ୍ରାୟ 6000 ହେକ୍ଟର ଜମିକୁ ଜଳସେଚନର ବି ସୁବିଧା ମିଳିବ। ବ୍ରହ୍ମପୁର ସହରକୁ ପ୍ରତି ସେକେଣ୍ଡରେ 1 କ୍ୟୁବିକ୍ ମିଟର ପିଇବା ପାଣି ଯୋଗାଇ ଦିଆଯିବ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 936.63 କୋଟି।
ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ପ୍ରୋଜେକ୍ଟ।
ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ଛେଳିଗଡ଼ ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକେ ସ୍ୱାର୍ଥ ତ୍ୟାଗ କରିଛନ୍ତି। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପ୍ରକଳ୍ପ ସ୍ୱପ୍ନ ଶୀଘ୍ର ପୂରଣ ହେବ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗତ 10 ତାରିଖରେ ଗଜପତି ଜିଲ୍ଲା ଗସ୍ତ ବେଳେ ପ୍ରକଳ୍ପ କାମର ଅନୁଧ୍ୟାନ କରିଥିଲେ 5ଟି ସଚିବ ଭି.କେ.
ଗୋଟେ ପାହାଡ଼କୁ ବାହାର କରିକି ପାଣି ଆଣି ଗୋଟେ ପାହାଡ଼କୁ ବାହାର କରିକି ପାଣି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ।
ପାଣ୍ଡିଆନ।
1.3 କିଲୋମିଟର ଟନେଲ କରିକି ଏଇ ପାଣିଟା ବସୁନ୍ଧରାରୁ ଋଷିକୁଲିଆକୁ ଟ୍ରାନ୍ସଫର କରାଯାଉଛି। ପାଖାପାଖି 6000ରୁ ଅଧିକ ହେକ୍ଟେର ଚାଷ ପାଇଁ ପାଣି ପାଇବେ ଚାଷୀମାନଙ୍କ ପାଇଁ। ଏଇ ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ୱପ୍ନ ପ୍ରୋଜେକ୍ଟ।
ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା ଏହି ଛେଳିଗଡ଼ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବ ଏବଂ ଲୋକମାନେ ଏହାଦ୍ୱାରା ବହୁତ ଉପକୃତ ହେବେ, ବିଶେଷ କରି ଚାଷୀମାନେ ଏହାଦ୍ୱାରା ବହୁତ ଉପକୃତ ହେବେ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏହି ଯୋଜନାକୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଛେଳିଗଡ଼ ପ୍ରକଳ୍ପ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଛି ଏବଂ ଏହି ପ୍ରୋଜେକ୍ଟ ବର୍ତ୍ତମାନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ପହଞ୍ଚି, ତାକୁ ସମୀକ୍ଷା କରିବା ପାଇଁ 5ଟି ସଚିବ ଗତ 10 ତାରିଖ ଦିନ ଯାଇଥିଲେ ଏବଂ ଦେଖିବେ ସେଠାରେ ଯେଉଁ ବିସ୍ଥାପିତ ମାନେ, ଯେଉଁମାନେ କି ସେମାନଙ୍କର ଜମି ଏବଂ ଏଇ ଯେଉଁ ପ୍ରକଳ୍ପ ପାଇଁ ସେମାନେ ଉତ୍ସର୍ଗିତ କରିଛନ୍ତି ଏଇ ଜମି ଏବଂ ସେମାନଙ୍କର ଯେଉଁ ରହିବା ଜାଗା, ତେଣୁ ନିହାତି ଭାବରେ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ଅନ୍ତର ସହିତ। ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା ପାଖାପାଖି 6 ହେକ୍ଟର ଜମି, ଆମେ କହିପାରିବା ଯେ ସେଠାରେ ଯେଉଁ ଚାଷ ଜମି ରହିଛି, ସେମାନଙ୍କୁ ପାଣିର ଆଉ ଅସୁବିଧା ରହିବ ନାହିଁ। ଉଭୟ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଯେଉଁମାନେ ବି ଚାଷୀମାନେ ଅଛନ୍ତି, ତା ସହିତ ପିଇବା ପାଣିର ମଧ୍ୟ ଯେଉଁ ସମସ୍ୟା ରହୁଥିଲା, ସେ ସମସ୍ୟା ଦୂର ହେବ। ଏବଂ ଯେଉଁଭଳି ଭାବରେ କଷ୍ଟସାଧ୍ୟ କାମ, କାହିଁକିନା ଆପଣ ଗୋଟେ ପାହାଡ଼କୁ କାଟି କାଟି ତାକୁ ଟନେଲ କରିବା ଏବଂ ସେ ଭିତରେ ଆପଣ ଦେଖିବେ ଯେଉଁଭଳି ଭାବରେ ସୁରଙ୍ଗ ତିଆରି କରୁଛନ୍ତି, ସୁରଙ୍ଗ ବାଟ ପାହାଡ଼ ତଳ ଦେଇକିରି ଯେଉଁ ପାଣି ଆସିବ ଏବଂ ବସୁନ୍ଧରା ଋଷିକୁଲ୍ୟା ନଦୀରେ ତାକୁ କନଭର୍ଟ କରାଯିବ। ତ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ରହିଛି ଏବଂ ଗୋଟେ କଷ୍ଟସାଧ୍ୟ ପ୍ରୋଜେକ୍ଟ ରହିଛି। 2005-6 ମସିହାରୁ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଛି, କାହିଁକିନା ଚାଷୀଙ୍କ ପ୍ରତି, ଚାଷୀଙ୍କ ସମସ୍ୟା ପ୍ରତି ସବୁବେଳେ ଗୁରୁତ୍ୱ ଦେଇ ଆସିଥିବା ରାଜ୍ୟ ସରକାର ଏବଂ ଚାଷୀମାନଙ୍କର ଦୁଃଖ ଦୂର ହେବ। କାହିଁକିନା ଆମେ ଏଥିପାଇଁ କହୁଛୁ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଏବଂ ଆପଣଙ୍କର ଗଜପତି ଜିଲ୍ଲାର ଯେଉଁ ଚାଷୀମାନେ ଯେଉଁମାନେ ବି ଅଛନ୍ତି, ସେମାନେ ହେକ୍ଟର ହେକ୍ଟର ତାଙ୍କ ଚାଷ ଜମିକୁ ପାଣି ପାଇବେ, ତା ସହିତ ପିଇବା ପାଣିର ମଧ୍ୟ ସୁବିଧା ହୋଇପାରିବ। ତେଣୁକରି ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଏ ଡ୍ରିମ୍ ପ୍ରୋଜେକ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଠାରେ ବର୍ତ୍ତମାନ ଏବେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ। କାହିଁକିନା ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଆଲୋଚନା କଲା ପରେ ସେଠାରେ ପାର୍କ ହେବ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳ ହେବ ଏବଂ ଲୋକମାନେ ମଧ୍ୟ ସେଠି ଯିବେ, ସେ ଅଞ୍ଚଳର ବିକାଶ ଘଟିବ। ତେଣୁ ନିହାତି ଭାବରେ ଇଏ ଆମେ କହିବା ଛେଳିଗଡ଼ ପ୍ରକଳ୍ପ ହେଉଛି ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ରହିଛି ଏବଂ ବଡ଼ ପ୍ରକଳ୍ପ ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ପହଞ୍ଚି ଏବଂ ତୁହାକୁ ତୁହା 5ଟି ସଚିବ ଭି.କେ. ପାଣ୍ଡିଆନ ସବୁବେଳେ ଗସ୍ତ କରିଛନ୍ତି। ଆମେ ତା ପୂର୍ବରୁ ମଧ୍ୟ 5-6 ମାସ ତଳେ ମଧ୍ୟ ଯାଇଥିଲୁ। 5ଟି ସଚିବ ଯେତେବେଳେ ସେ ଜାଗାରେ ପହଞ୍ଚିଥିଲେ, ସେତେବେଳେ ଟର୍ମିନାଲ କାମ ମାତ୍ର ଗୋଟେ 200 ମିଟର ହେଇ ତିଆରି ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଦେଖିବେ ପାଖାପାଖି 1.3 କିଲୋମିଟର ପୁରା ସେ ଟର୍ମିନାଲ ପୁରା ସମ୍ପୂର୍ଣ୍ଣ ଭାବରେ କାମ ସରିଛି। ଏବଂ 5ଟି ସଚିବ ସେଇ ଟର୍ମିନାଲ ଭିତରେ ମଧ୍ୟ ଯାଇଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କରିଛନ୍ତି। ଏବଂ ଆମେ କହିପାରିବା ଯେ ଇଏ ଚାଷୀମାନଙ୍କ, ଯେଉଁ ଚାଷୀମାନେ ସେମାନଙ୍କର ଚାଷ ଭଲ ପାଣି ପାଇଁ ଭଲ ଚାଷ, ପାଣି ଅଭାବରୁ ଭଲ ଚାଷ କରିପାରୁନଥିଲେ, କିନ୍ତୁ ସେ ସମସ୍ୟା ରହିବ ନାହିଁ, ସେ ସମସ୍ୟା ଦୂର ହେବ ଏବଂ ପିଇବା ପାଣି ସମସ୍ୟା ଦୂର ହେବ। ଚାଷୀମାନଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଏବଂ ଯେଉଁମାନେ ବି ବିସ୍ଥାପିତ ମାନେ, ଯେଉଁମାନେ ବି ସେମାନଙ୍କର ଜମି ଆଉ ସେମାନେ ଜାଗା ହରାଇଥିଲେ, ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଇଛି ଯେ ଯେ ସେମାନଙ୍କୁ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ 5ଟି ସଚିବ ସେଦିନ ଦେଉଥିଲେ ଯେ ଆପଣମାନେ ଜମି ଦେଇଥିବା ଯୋଗୁଁ, ଆପଣମାନେ ଘର ଦୁଆର ଦେଇଥିବା ଯୋଗୁଁ ଏଇ ଜାଗାରେ ବର୍ତ୍ତମାନ ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଅଛି ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କର ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ଥଇଥାନ କରାଯାଇଛି, ସେ ଜାଗାର ମଧ୍ୟ ବିକାଶ କରିବା ପାଇଁ ସେ ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏହି ପ୍ରୋଜେକ୍ଟ ବର୍ତ୍ତମାନ ଏବେ ସଫଳ ଯାଉଛି ଏବଂ ଲୋକାର୍ପିତ ହେବ ଏବଂ କିଛି ଦିନ ପରେ ଉଦ୍ଘାଟନ ହେବ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ଅତି ଶୀଘ୍ର ଏହି ପ୍ରକଳ୍ପ ଶୁଭାରମ୍ଭ ହେବ ଏବଂ ଲୋକ ଯେଉଁ ବସୁନ୍ଧରାର ପାଣି ବର୍ତ୍ତମାନ ଋଷିକୁଲ୍ୟାକୁ କନଭର୍ଟ ହେବ, ଲୋକମାନେ ଉପକୃତ ହେବେ। ସମସ୍ତେ ଏହାକୁ ଏଇ ପ୍ରୋଜେକ୍ଟକୁ ନେଇ ଖୁସି ଜାହିର କରିଛନ୍ତି। ଏବଂ 10 ତାରିଖ ଦିନ ଯେତେବେଳେ 5ଟି ସଚିବ ସେ ଜାଗାକୁ ଯାଇଥିଲେ, ସେଠି ଲୋକମାନଙ୍କର ମଧ୍ୟ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ 5ଟି ସଚିବଙ୍କୁ ଯେଉଁଭଳି ଭାବରେ ଧନ୍ୟବାଦ ଦେଇଛି, ନିହାତି ଭାବରେ ଗୋଟେ ପ୍ରଶଂସାର ସେଇ ମାହୋଲ ସେଠି
ନିଶ୍ଚିତ ରୂପେ ଲୋକଙ୍କ ପାଇଁ ଇଏ ଯେତିକି ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ ଯାହା ସତ ହେବାକୁ ଯାଉଛି ଆଉ କିଛି ଦିନରେ ଲୋକଙ୍କ ପାଇଁ ଏହାକୁ ଉଦ୍ଘାଟନ କରିବେ ମଧ୍ୟ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।